ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରୀତମ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତମ କୁମାର ସାହୁରେ ଆପଣଙ୍କୁ ଫେର୍ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେବେଳେ ବି ଆମେ ଧାନ କାର୍ଡ଼ ବନାସୁଁ ବା ଧାନ କିଣିଲା ବେଲକି ବା ଧାନ ବିକିଲା ବେଲକି ଆମକୁ ସେନେ ଗୋଟେ ଲେଟେଷ୍ଟ ROR ବା ଜମି ପଟ୍ଟା ଦରକାର ପଡ଼୍ସି। ତ ଫ୍ରେଣ୍ଡସ୍, ଆଜିକା ଏଇ ଭିଡ଼ିଓରେ ଆମେ କେନ୍ତା କରି ନିଜର ମୋବାଇଲରେ ଘରେ ଥାଇକରି କେନ୍ତା କରି ଗୋଟେ ଜମିର ପର୍ଚା ବା ROR ନିଜର ମୋବାଇଲରେ ଡାଉନଲୋଡ଼ କର୍ମା, ସେଟା ଆଜି ଆମେ ଭିଡ଼ିଓ ଦେଖମା। ତ ଫ୍ରେଣ୍ଡ, ଯଦି ଆପଣ ଆମର ଚ୍ୟାନେଲ୍ ନୂଆ ହେଇଥିବେ, ଆମର ଚ୍ୟାନେଲ୍କେ ପହଲା ସବସ୍କ୍ରାଇବ୍ କରିଦିଅନ୍ ଆଉ ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। କାହିଁକି ବୋଲେ ଯେତେବେଳେ ବି କିଛି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମୁ, ଆପଣ ସମ୍ପୂର୍ଣ୍ଣ ପହଲା ଆମର ଭିଡ଼ିଓକେ ଦେଖିପାରିବେ। ତ ଫ୍ରେଣ୍ଡ, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ତ ପହଲା ଆମର ମୋବାଇଲର ଆମର ଯେକୌଣସି ଗୋଟେ ବ୍ରାଉଜର୍କେ ଆମେ ଯିମା। ତ ଯେନ୍ତାକି ମୁଇଁ ଆମର ମୋବାଇଲର କ୍ରୋମ୍ ବ୍ରାଉଜର୍କେ ଗଲି। କ୍ରୋମ୍ ବ୍ରାଉଜର୍କେ ଯାଇ ସାରିଲା ପରେ ଏନେ ଆମେ ଟାଇପ୍ କରିଦେମା ସର୍ଚ୍ଚ ବାର୍ରେ ଭୁଲେଖ, BHULEKH, ଆଉ ଏଟାକେ ସର୍ଚ୍ଚ କରିଦେମା। ସର୍ଚ୍ଚ କରି ସାରିଲା ପରେ ଏନେ ଫାଷ୍ଟ ଗୋଟେ ଲିଙ୍କଟା ଆଇବା, ଭୁଲେଖ ଓଡ଼ିଶା। ତ ଆମେ ଏତାର ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏନେ ଆମକୁ ଗୋଟେ ଅପସନ୍ଟେ ଶୋ କରୁଛେ, ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ଜାଗାରେ ଆମେ ଯେନ୍ଟା ବି ଆମର ଡିଷ୍ଟ୍ରିକ୍ଟ ହେଇଥିବା, ସେଟାକେ ଆମେ ସିଲେକ୍ଟ କରିଦେମା। ଯେନ୍ଟାକି ମୋରଟା ହେଲା ସୋନପୁର ଡିଷ୍ଟ୍ରିକ୍ଟ, ତ ମୁଇଁ ତାକେ ଆମେ ସୋନପୁର ଉପରେ କ୍ଲିକ୍ କରିଦେମି। କ୍ଲିକ୍ କରିସାରିଲା ପରେ ଏନେ ଆମକୁ ଗୋଟେ ଅପସନ୍ ଶୋ କରବା, ତହସିଲ। ତ ଆମେ ସିଲେକ୍ଟ ତହସିଲ ଉପରେ ଆମେ ସିଲେକ୍ଟ କରିଦେମା ଆଉ ଆମେ ଆମର ତହସିଲକେ ସିଲେକ୍ଟ କରିଦେମା। ଯେନ୍ତାକି ଆମର ଯେହେତୁ ତରଭା ତହସିଲ, ତ ଆମେ ତରଭା ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏନେ ଆମକୁ ଫେର୍ ଗୋଟେ ଅପସନ୍ଟେ ଶୋ କରବା, ଭିଲେଜ୍। ତ ଆମେ ଯେନ୍ ଗାଁରେ ବି ହେଇଥିବା ବା ଯେନ୍ ମୌଜା ହେଇଥିବା ଆମର, ସେ ଗାଁଟାକେ ଆମେ ସିଲେକ୍ଟ କରିଦେମା। ତ ଯେନ୍ତାକି ଆମରଟା ହେଲା ତରଭା, ତ ଆମେ ଏନେ ତରଭା ଟାଉନ୍ ୟୁନିଟ୍ 4 ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏନେ ଆମକୁ ତିନିଟା ଅପସନ୍ ଶୋ କରବା, ଖତିଆନ, ପ୍ଲଟ୍ ଆଉ ଟେନେଣ୍ଟ। ଯଦି ଆମର ପାଖେ ଖାତା ନମ୍ବର ଥିବା, ତ ଆମେ ଏନେ ଖତିଆନ ଉପରେ କ୍ଲିକ୍ କରିଦେମା ଆଉ ଯେନ୍ ବି ଆମର ଖାତା ନମ୍ବର ଥିବା, ସେ ତାର ଉପରେ ଆମେ କ୍ଲିକ୍ କରିଦେମା। ତ ମୁଇଁ ଏନେ ଗୋଟେ ଏକ୍ଜାମ୍ପଲ୍ଟେ ଦେଇକି କହୁଛେଁ, ଯେହେତୁ ଆମର ଖାତା ନମ୍ବର 1, ତ ଆମେ ଏନେ 1 ଉପରେ କ୍ଲିକ୍ କରିଦେମା, ଭ୍ୟୁ ROR ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପାଖେ ଆମର ଯାହା ନାଁରେ ପର୍ଚାଟା ଥିବା, ତାର ଏନେ ନାଁ ଗାଁ ସବୁ ବାହାରି ପଡ଼ବା। ତ ଆମେ ଏନେ ପ୍ରିଣ୍ଟ କର୍ମା ବୋଲେ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏନେ ଆମକୁ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏନେ ଯୁଡ଼େ ପେଜ୍ ଦେଖା ହେଇଗଲାନ। ତ ଆମେ ଏନେ ସେଭ୍ ଏଜ୍ PDF ଉପରେ କ୍ଲିକ୍ କରିଦେମା ଆଉ ଏନେ PDF ଉପରେ କ୍ଲିକ୍ କରିଦେମା। ତ ଆମର PDFଟା ଡାଉନଲୋଡ଼ ହେଇଯିବା ଆମର ମୋବାଇଲରେ। ଯେନ୍ତାକି ମୋତେ ଏଇ PDF କି ଆମର ଡାଉନଲୋଡ଼ ଫୋଲ୍ଡର ରଖବାର ଅଛି, ତ ମୁଇଁ ଏନେ କାଁ କରମି କିନେ ଡାଉନଲୋଡ଼ ଉପରେ କ୍ଲିକ୍ କରିଦେମି। କ୍ଲିକ୍ କରିସାରିଲା ପରେ ଏନେ ଯେନ୍ ଆମର ଏବାଉଟ୍ ଲେଖା ହେଇଛି, ଏନେ ଆମେ ଲେଖିଦେମା ROR। Save କରିସାରିଲା ପରେ କାଣା ହେବା କି ଆମର ମୋବାଇଲର ଡାଉନଲୋଡ଼ ଫୋଲ୍ଡରରେ ସେଭ୍ ହେଇଯିବା। ଯଦି ଆମକୁ ପ୍ଲଟ୍ ନମ୍ବର ଜଣାଥିବା, ତ ଆମେ ଏନେ ପ୍ଲଟ୍ ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏନେ ଆମକୁ ଫ୍ରେଣ୍ଡସ୍ ସିଲେକ୍ଟ ପ୍ଲଟ୍ ନମ୍ବର ବତାବା। ତ ଆମେ ଏନେ ଯେନ୍ଟା ଆମର ପ୍ଲଟ୍ ନମ୍ବର ହେଇଥିବା, ତ ଆମେ ସେଟାକେ ଏନେ ସିଲେକ୍ଟ କରିଦେମା। ତ ଯେନ୍ଟାକି ମୁଇଁ ଗୋଟେ ଏନେ ସିଲେକ୍ଟ କରିଦେଉଛେ 1, ତ ଆମେ ଏନେ 1 ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଭ୍ୟୁ ROR ଉପରେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଏନେ ଆମର ଯାହା ନାଁରେ ପର୍ଚା ଥିବା, ସେଟା ଆମର ଏନେ ତା ନାଁଟା ଏନେ ଶୋ କରିବା, ଯେନ୍ଟାକି ପର୍ଚାରେ ଅଛେ ରକ୍ଷିତ। ଯଦି ଆମେ ନାଁରେ ଖୋଜିବା ଲାଗି ଚାହୁଁଛୁ, ତ ଆମେ ନାଁରେ ବି ଖୋଜିକରି କାଢ଼ି ପାରମା। ତ ଆମେ ନାଁରେ ଖୋଜିବାର ଲାଗି ହେଲେ ଆମକୁ ଏନେ ଟାନେଣ୍ଟ ଉପରେ କ୍ଲିକ୍ କରିଦେମା। ତ ଟାନେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏନେ ଆମକୁ ସିଲେକ୍ଟ ଟାନେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ବା। ସିଲେକ୍ଟ ଟାନେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏନେ ଆପଣଙ୍କୁ ବହୁତଟେ ନାଁ ଶୋ କରବା। ତ ଫ୍ରେଣ୍ଡସ୍, ଆମକୁ ଯାହା ନାଁରେ ପର୍ଚା କାଢ଼ବାର ଥିବା, ତାର ନାଁକେ ଆମେ ଏନେ ସିଲେକ୍ଟ କରିଦେମା। ତ ଯେନ୍ତାକି ଆମେ ଯେକୌଣସି ଗୋଟେ ନାଁ ଉପରେ କ୍ଲିକ୍ କରିଦେମୁ। କ୍ଲିକ୍ କରିସାରିଲା ପରେ ଏନେ ଆମେ ଭ୍ୟୁ ROR ଉପରେ କ୍ଲିକ୍ କରିଦେମା। ଭ୍ୟୁ ROR ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଯାର୍ ନାଁରେ ମାରିଥିଲେ ଆମେ, ତାର୍ ନାଁ ବାହାରି ପଡ଼ିଲା ଏନେ ଆଉ ତାର ଖାତା ନମ୍ବର କେତେ ଏନେ ବି ଶୋ କରିଗଲାନ। ତ ଫ୍ରେଣ୍ଡସ୍, ଆମେ ତାକେ ପ୍ରିଣ୍ଟ ଉପରେ କ୍ଲିକ୍ କରିଦେମା। ପ୍ରିଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏନେ ଆମକୁ କିଛି ଇ ପ୍ରକାର ଇଣ୍ଟରଫେସ୍ ଦେଖାଯିବା। ଇ PDFରେ ଦୁଇଟା ପେଜ୍ ଦିଆହେଇଛି। ତ ଆମେ ଏଟାକେ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିଦେମା। ଡାଉନଲୋଡ଼ PDF ଉପରେ କ୍ଲିକ୍ କରିସାରିଲା ପରେ ଏନେ ଆମକୁ କିଛି ଇ ପ୍ରକାର କିଛି ଇଣ୍ଟରଫେସ୍ ଦେଖାଯିବା। ତ ଆମେ ଏନେ କାଁ କର୍ମା କି ଏନେ ROR 2 ଉପରେ 2 ଲେଖିଦେମା ଆଉ ଏନେ ସେଭ୍ କରିଦେମା। ତ ଏନେ ଆପଣ ଯେକୌଣସି ନାଁରେ ସେଭ୍ କରିବା ଚାହୁଁଥିବେ, ତ ଆପଣ ସେଭ୍ କରିପାରିବେ।